Hello friends, welcome to my channel. ଆଜିର ଏହି ଭିଡ଼ିଓରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାଞ୍ଚଟି ଜେନେରାଲ ନଲେଜ ଆଲୋଚନା କରିବା। ଚାଲନ୍ତୁ ଦେଖିବା ଆଜିର ଏହି ଭିଡ଼ିଓରେ। ପ୍ରଥମ କ୍ୱେଶ୍ଚିନ୍ଟି ହେଲା, Who is the first India to win two medal in the same Olympics after independence? ସ୍ୱାଧୀନତା ପରେ ସମାନ ଅଲିମ୍ପିକ୍ସର ଦୁଇଟି ପଦକ ଜିତିଥିବା ପ୍ରଥମ ଭାରତୀୟ କିଏ? ସଠିକ୍ ଆନ୍ସରଟି ହେଉଛି ମନୁ ଭାକର। Question number 2. Manika Batra has become the first Indian to reach the round of 16 of the singles competition of the Olympics game. She is associated with which sport? କେଉଁ ଖେଳରେ 16 ରାଉଣ୍ଡରେ ପହଞ୍ଚିବା ପରେ ମନିକା ବତ୍ରା ଭାରତୀୟ ହୋଇପାରିଛନ୍ତି? ସେ କେଉଁ ଖେଳରେ? ସଠିକ୍ ଆନ୍ସରଟି ହେଉଛି table tennis. Question number 3. Who took oath as the new governor of Assam? ଆସାମର ନୂତନ ରାଜ୍ୟପାଳ ଭାବେ କିଏ ଶପଥ ଗ୍ରହଣ କଲା? ସଠିକ୍ ଆନ୍ସରଟି ହେଉଛି ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। Question number 4. Sado Gold Mine was recently declared as UNESCO World Heritage Site. It is in which country? ସାଡୋ ସୁନା ଖଣିକୁ ୟୁନେସ୍କୋ ବିଶ୍ୱ ଐତିହାସିକ ସ୍ଥାନ ଭାବେ ଘୋଷଣା କରାଯାଇଥିଲା। ଏହା କେଉଁ ଦେଶରେ ଅଛି? ସଠିକ୍ ଆନ୍ସରଟି ହେଉଛି ଜାପାନ। ଆମର ଶେଷ ପ୍ରଶ୍ନଟି ହେଲା, Which country will host the Asia Cup in the year 2025? Okay, 2025 ମସିହାରେ କେଉଁ ଦେଶ ଏସିଆ କପ୍ ଆୟୋଜନ କରିବ? ସଠିକ୍ ଆନ୍ସରଟି ହେଉଛି ଇଣ୍ଡିଆ।